75ତମ ସମ୍ବିଧାନ ଦିବସ ଏବଂ ଆଜି ହେଉଛି ଜାତୀୟ ଆଇନ ଦିବସ। ସେହି ପରିପ୍ରେକ୍ଷୀରେ ସମ୍ବିଧାନର ସୁରକ୍ଷା ପାଇଁ ଏଠି ଗୋଟେ କାର୍ଯ୍ୟକ୍ରମ ଚାଲୁ ରହିଛି। ତ ମୁଁ ଏଇ କାର୍ଯ୍ୟକ୍ରମର ପାର୍ଟ ନୁହଁ, କିନ୍ତୁ ସମ୍ବିଧାନର ଜଣେ ଯେହେତୁ ଅଂଶୀଦାର, ଆମେ ଭାରତୀୟ ହିସାବରେ ସମସ୍ତେ ସମ୍ବିଧାନର ଜଣେ ଜଣେ ଅଂଶୀଦାର। ଆଉ ସମ୍ବିଧାନକୁ ବଞ୍ଚାଇବା ଦାୟିତ୍ୱ ଆମ ସମସ୍ତଙ୍କର। ଆଉ ସମ୍ବିଧାନ ହିଁ ସେଇ ଅଧିକାର ଦେଇଛି ଯେଉଁଠୁ ଆମେ ସ୍ୱର ଉଠେଇ ପାରୁଛୁ, ସରକାରଙ୍କ ବିରୁଦ୍ଧରେ ଆସିକି ଏଠି ସ୍ୱର ଉଠାଉଛୁ, ତାହା ସମ୍ବିଧାନ ହିଁ ଦେଇଛି। କୌଣସି ଜାତି, ଧର୍ମ, ବର୍ଣ୍ଣକୁ ନେଇକି ଦେଶ ଚାଲିବନି, ଦେଶ ଚାଲିବ ସବୁବେଳେ ସମ୍ବିଧାନକୁ ନେଇକି। କାରଣ ସମ୍ବିଧାନ ନୀତି ନିୟମ ସମସ୍ତଙ୍କୁ ମାନିବା ଦରକାର। ଯେହେତୁ ଆମେ ଦେଶର ନାଗରିକ, ପ୍ରତିଟି ବ୍ୟକ୍ତି ସମ୍ବିଧାନର ନୀତି ନିୟମକୁ ମାନି ଚଳିଲେ ଦେଶ ଉନ୍ନତି କରିବ, ଏହା ହିଁ କହିବି। ଆଉ ସମ୍ବିଧାନ ଦିବସକୁ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରିଛନ୍ତି। ଜୟ ଭୀମ, ଜୟ ଭୀମ।
75ତମ ସମ୍ବିଧାନ ଦିବସ। ଆମେ ଜାଣିଛେ ଯେ ଦେଶ ସ୍ୱାଧୀନତା ହେବା ପରେ ଦେଶ କିଭଳି ଭାବରେ ଶାସିତ ହେବ, କିଭଳି ଭାବରେ ଦେଶରେ ଯେଉଁ ବିଷମତା ଅଛି, ବର୍ଣ୍ଣବାଦ ଅଛି, ଜାତିବାଦ ଅଛି, ଛୁଆଁ ଅଛୁଆଁ ଅଛି, ନାରୀ ପୁରୁଷ ଭେଦଭାବ ଅଛି, ଗରିବ ଅମୀର ଭିତରେ ଯେଉଁ ପାର୍ଥକ୍ୟ ଅଛି, ଏ ସମସ୍ତ ପାର୍ଥକ୍ୟ, ଯେଉଁ କୁସଂସ୍କାର ଅନ୍ଧବିଶ୍ୱାସ ବି ଅଛି, ଏହାର ଦୂରୀକରଣ ହେବ ଏବଂ ଦେଶରେ ଏକ ସମତା, ପ୍ରଜ୍ଞା, ଭ୍ରାତୃତ୍ୱ, ନ୍ୟାୟରୂପକ ସମାଜ ବ୍ୟବସ୍ଥା ପ୍ରସ୍ତାବିତ ହେବ। ସେଥିପାଇଁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ, ସଭାପତିତ୍ୱରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଥିଲା ଏବଂ ତାର ଯେଉଁ ସେମାନେ ପ୍ରସ୍ତୁତ କରିଥିଲେ ସମ୍ବିଧାନ, ସେଇ ସମ୍ବିଧାନ ଦେଶରେ କାର୍ଯ୍ୟକାରୀ ହେଲା ଏବଂ 1949 ମସିହା 26 ନଭେମ୍ବରରେ ସମ୍ବିଧାନ ଗ୍ରହଣ କରାଯାଇଥିଲା। ସେଇ ଦିନକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି। ଆଜି ହେଉଛି 75 ବର୍ଷ ସମ୍ବିଧାନ ଦିବସ। ତେଣୁ ଏଇ ଦିବସରେ ଯେତେବେଳେ ଆମେ ଦେଖୁଛୁ ଯେ ସମ୍ବିଧାନରେ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଏକ ସମତା ଭିତ୍ତିକ ରାଷ୍ଟ୍ର ଗଠନ ହେବ, ଏକ ପ୍ରଜ୍ଞାଭିତ୍ତିକ ରାଷ୍ଟ୍ର ଗଠନ ହେବ, ଯେଉଁ ରାଷ୍ଟ୍ରରେ କୌଣସି ପ୍ରକାର ବିଭେଦ ନଥିବ, କୌଣସି ପ୍ରକାର ଛୁଆଁ ଅଛୁଆଁ ନଥିବ, ଗରିବୀ ନଥିବ, ଅଶିକ୍ଷା ନଥିବ, କୁସଂସ୍କାର ନଥିବ, ଅନ୍ଧବିଶ୍ୱାସ ନଥିବ, ସେଇଭଳି ଏକ ସମାଜ ବ୍ୟବସ୍ଥା ପ୍ରସ୍ତାବିତ ହେବ। କିନ୍ତୁ 75 ବର୍ଷ ପରେ ଆମେ ଦେଖିବାକୁ ପାଉଛୁ ଏ ଦେଶରେ ଗରିବୀ ଅଛି, ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି, ଜାତିବାଦ ଅଛି, ଛୁଆଁ ଅଛୁଆଁ ଭେଦଭାବ ଅଛି, ବର୍ଣ୍ଣ ବ୍ୟବସ୍ଥା ଅଛି, ନାରୀ ପୁରୁଷ ଭେଦଭାବ ଅଛି, ଗରିବୀ ଅମୀର ଭିତରେ ପାର୍ଥକ୍ୟ ଅଛି, ଶିକ୍ଷିତ ଅଶିକ୍ଷିତ ଭିତରେ ପାର୍ଥକ୍ୟ ଅଛି, ଭାଷାଗତ ବିଭେଦତା ଅଛି, ଅଞ୍ଚଳଗତ ବିଭେଦତା ଅଛି। ତା ଅର୍ଥ ଶାସକ ଜାତି ସମ୍ବିଧାନକୁ ସଠିକ ଭାବରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ସମ୍ବିଧାନ ସଠିକ ଭାବରେ କାର୍ଯ୍ୟକାରୀ ନ ହେଉନଥିବା ଫଳରେ ଏ ସମସ୍ତ ଅବ୍ୟବସ୍ଥା ଅଛି। ତେଣୁ 75 ବର୍ଷ ସମ୍ବିଧାନ ଯେତେବେଳେ ଆମେ ପାଳନ କରୁଛେ, ସେତେବେଳେ ଏ ଯେଉଁ ଆମର ମୂଲ୍ୟବାସୀ ଛାତ୍ର ଓ ଯୁବ ସାମୁଖ୍ୟ ମାଧ୍ୟମରେ ଏବଂ ଅନ୍ୟାନ୍ୟ ସମସ୍ତ ସଂଗଠନ ମାଧ୍ୟମରେ ସାରା ଭାରତବର୍ଷରେ ଯେଉଁ ବହୁଳ ଭାବରେ ସମ୍ବିଧାନ କାର୍ଯ୍ୟକାରୀ ହେଉଛି, ଏ ପରିପ୍ରେକ୍ଷୀରେ ଯେତେବେଳେ ଦେଖାଯାଉଛି ଯେ ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଶାସକ ବର୍ଗ କାର୍ଯ୍ୟ କରୁଛି, ସମ୍ବିଧାନକୁ ନିଷ୍ପ୍ରଭାବୀ କରିବା ପାଇଁ କାର୍ଯ୍ୟ କରୁଛି, ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିକି ସେଇ ବିଷମତା ରୂପକ ଶହ ଶହ ବର୍ଷର ପୁରୁଣା ସମ୍ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟ କରୁଛି, ତ ଏ ପରିପ୍ରେକ୍ଷୀରେ ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ସମ୍ବିଧାନକୁ ସଠିକ ଭାବରେ କାର୍ଯ୍ୟକାରୀ କରିବା, ଯାହାଫଳରେ ଏ ଦେଶରେ ଏ ସମସ୍ତ ପ୍ରକାର ବିଭେଦତା ଦୂର ହେବ, ଏକ ସମତା ଭିତ୍ତିକ ରାଷ୍ଟ୍ର ଗଠନ ହୋଇପାରିବ ଏବଂ ଏ ଦେଶ ବିଶ୍ୱର ଶ୍ରେଷ୍ଠ ଦେଶରେ ପରିଣତ ହୋଇପାରିବ। ଏ ସମ୍ପର୍କିତ ମୂଲ୍ୟବାସୀ ଛାତ୍ର ଯୁବ ସାମୁଖ୍ୟ ଏ ସମ୍ପର୍କିତ କାର୍ଯ୍ୟକ୍ରମ ଆଜି ଆୟୋଜନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ 17 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରୁଛି ଏବଂ ସରକାରଙ୍କୁ, ଶାସକ ବର୍ଗଙ୍କୁ ମଧ୍ୟ ଚେତାଇ ଦେଉଛି ଯେ ତୁମେ ଏହାକୁ ସଠିକ ଭାବରେ ସମ୍ବିଧାନକୁ କାର୍ଯ୍ୟକାରୀ କର, ନିଷ୍ପେଷିତ ଲୋକଙ୍କୁ ନ୍ୟାୟ ଦିଅ, ତାଙ୍କ ଅଧିକାରକୁ ପ୍ରତିପାଦିତ କର। ଯଦି ଏଥିରେ ବିଫଳ ହୁଅ, ଏଥରକ ସମ୍ବିଧାନର ବାର୍ତ୍ତା ନେଇକି ସଂଗଠନ ସାରା ଓଡ଼ିଶାରେ ବ୍ୟାପକ ହେବ, ସାରା ଭାରତବର୍ଷରେ ପ୍ରତ୍ୟେକ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଦରକାର ହେଲେ ମହା ଜନ ଆନ୍ଦୋଳନ ମାଧ୍ୟମରେ ଇଏ ଶାସକ ବର୍ଗଙ୍କୁ ପରିବର୍ତ୍ତନ କରି ନିଜେ ଦେଶର ଶାସକ ହେବା ସହିତ ସମ୍ବିଧାନକୁ ସଠିକ ଭାବରେ କାର୍ଯ୍ୟକାରୀ କରିବ।